Hello students, welcome to Educational Bijay Guruji YouTube channel. ପିଲେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 1, ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ 4 ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲା, ପୂର୍ବରୁ ଆମେ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଏ ଭିଡ଼ିଓରେ ଆମେ 18 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଏ ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ଭଲ ଭାବରେ କନସେପ୍ଟ ବୁଝିବାକୁ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ମୁଁ ଭାବୁଛି ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। ତେଣୁ ବର୍ତ୍ତମାନ ପିଲା, ଆମେ 18 ନମ୍ବର ଗଣିତର ସମାଧାନ କରିବା। ପିଲା, ଲକ୍ଷ୍ୟ କର, ସେ 18 ନମ୍ବର ଗଣିତ ଦେଇଛି। ସେ 18 ନମ୍ବର ଗଣିତ ପିଲା ଦେଇଛି 998 ଗୁଣନ 1005କୁ ସଂକ୍ଷେପ ଗୁଣନ କରିବା ପାଇଁ ସେ ଦେଇଛି। କୋଶ୍ଚିନ୍ ନମ୍ବର 18, ସେ କହିଛି 998 ଗୁଣନ 1005। ପିଲେ, ସେ ଏହା କହିଛି ଏକ ସଂକ୍ଷେପରେ କେମିତି ଆମେ ଗୁଣନ କରିବା। ପିଲା, ଲକ୍ଷ୍ୟ କରି ଆମେ ଲେଖିପାରିବା 998। ପିଲା, ଲକ୍ଷ୍ୟ କରେ, ଏଇଠି ଆମେ ଆଧାର ଆମେ ନେଇଗଲେ 1000, କାରଣ 998 1000ରୁ 2 କମ୍ ଏବଂ 1005 ଯେ 1000ରୁ 5 ଅଧିକ। ତେଣୁ ଆମେ 1000 ଆମେ ଆଧାର ନେଇଗଲେ। ତେଣୁ ଆମେ ଲେଖିଦେଲେ 998 ମାଇନସ୍ 002। କାହିଁକି? 1000ରେ 1ରେ ତିନିଟା ଶୂନ, ତେଣୁ ଡାହାଣ ପଟରେ ଆମର ତିନିଟା ଶୂନ, ତିନିଟା, ସରି, ତିନିଟା ସଂଖ୍ୟା ରଖିବାକୁ ପଡ଼ିବ। ତେଣୁ ଆମେ ଲେଖିଦେଲେ 002। ବର୍ତ୍ତମାନ 1005, 1005, ଆମେ ପ୍ଲସ୍ ଲେଖିଦେବା 005। ବର୍ତ୍ତମାନ ପିଲା, ଆମେ କ'ଣ କରିବା ଲକ୍ଷ୍ୟ କର। 5 ଦୁନେ 10। ବର୍ତ୍ତମାନ ଗୋଟେ ଶୂନ ଦେଇଦେବା। ଏଠି ଯେହେତୁ ପ୍ଲସ୍ ଇଣ୍ଟୁ ମାଇନସ୍ ଆମର ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ ଆମେ ଯଦି ଗୁଣିବା, ପ୍ଲସ୍ ଇଣ୍ଟୁ ମାଇନସ୍ ଆମେ ପାଇବା ମାଇନସ୍। ତେଣୁ ଏଗୁଡ଼ାକୁ ପିଲା ସବୁ ମାଇନସ୍ ଋଣ ଦେଇଦେବା। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଏଠି 1005ରୁ 2 ଯଦି ମାଇନସ୍ କରିବା, ଆମେ ପାଇଯିବା 1003। ପିଲା, ଲକ୍ଷ୍ୟ କର, 010 ଆମେ ତାକୁ ଋଣାଙ୍କ ଦେଇଛନ୍ତି, ଅର୍ଥାତ୍ ମାଇନସ୍। ତେଣୁ ଆମେ ଶୂନକୁ ଶୂନ ରଖିଦେବା। ଏଠି ପିଲା ଲକ୍ଷ୍ୟ କର, 1 ହେଉଛି ଋଣ ଅଛି 1, ତେଣୁ ଆମେ ଏହାର ପରିପୂରକ ସଂଖ୍ୟା ନେଇଯିବା। 1ର ପରିପୂରକ ସଂଖ୍ୟା ଆମେ ନେଇଗଲେ 9, ବା ଆମେ ତାକୁ କହୁଛନ୍ତି 1ର ପରମ ମିତ୍ର 9, କାରଣ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେଇଗଲା, ଗୋଟେକୁ ଅନ୍ୟଟିର ପରମ ମିତ୍ର କହୁଛନ୍ତି। ତେଣୁ ଏଠି ଯେଉଁ ଶୂନ ଅଛି, ଯେହେତୁ ଋଣାଙ୍କ ଅଛି, ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିଦେବା। ତେଣୁ ଶୂନର ଯଦି ଆମେ 1 ଯୋଗ କରିଦେବା, ପାଇଗଲେ 1। ତେଣୁ 1ର ପରମିତ୍ର ସେଇ 9, ତେଣୁ ଆମେ ପାଇଗଲେ 9। ତେଣୁ ଏଠି କ'ଣ କରିବା ପିଲେ? ଏଠି 3ରୁ 1 ଫେଡ଼ିଦେବା, that is equal to 2 0 0 1। ତେଣୁ ସଂଖ୍ୟାଟା ହେଇଗଲା 1002990। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଆମେ 19 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ 19 ନମ୍ବର ଦେଇଛି 1009 ଗୁଣନ 992। ଏଇଭଳି ଭାବରେ ପିଲେ ତୁମେ କରିପାରିବ। ସେ ଦେଇଛି 1009 ଗୁଣନ 992। କୋଶ୍ଚିନ୍ ନମ୍ବର 19, 1009 ଗୁଣନ 992। ପିଲା, ଏଠି ଲକ୍ଷ୍ୟ କର, 1009 ଯିଏ ଆମର ଲେଖିଦେବା ପ୍ଲସ୍ 009। ଏଠି 992 ଯିଏ 1000ରୁ 8 କମ୍, ଲେଖିଦେବା 992 ମାଇନସ୍ 008। ପିଲା, ଏଠି ଲକ୍ଷ୍ୟ କର, 8 9 72, ଏଠି ଗୋଟେ ଶୂନ ଦେଇଦେବା। ଯେହେତୁ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଗଲା, ଏଠି ଋଣ ଚିହ୍ନ ଦେଇଦେବା। ତେଣୁ ବର୍ତ୍ତମାନ ପିଲେ ଆମର ହେଇଗଲା 9 2 11, ଆମର ହେଇଗଲା 1001। ପିଲା, ଏଠି 2ର ପରମିତ୍ର 8, ଏଠି 7ରେ 1 ମିଶାଇ ଦେବା, କାରଣ ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ ଆମକୁ 1 ଯୋଗ, ଯେତେବେଳେ ଋଣାତ୍ମକକୁ ଧନାଙ୍କରେ ପରିଣତ କରିବାକୁ ପଡ଼ିବ, ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିବା। ତେଣୁ 7ରେ 1 ମିଶିଗଲେ ପିଲା ହେଲା 8, 8ର ପରମିତ୍ର 2। ଏଠି ପିଲେ ଶୂନ ଅଛି, ଆମର 1 ମିଶିଗଲା, ତେଣୁ ହେଇଗଲା 1, 1ର ପରମିତ୍ର 9। ତେଣୁ ଏଠୁ 1ଟା ଆମେ ମାଇନସ୍ କରିଦେଲେ ବା ଫେଡ଼ିଦେଲେ ଶୂନ ହେଇଗଲା, 0 0 1। ତେଣୁ ଆମର ଆନ୍ସର୍ ହେଇଗଲା 1000928। ଆମେ ଆନ୍ସର୍ ପାଇଗଲେ। କ୍ଲିଅର ପିଲେ? ପିଲେ, ଗଣିତ ଗୁଡ଼ିକ ବହୁତ ଇଜି ଗଣିତ। ଯଦି ତୁମେ ଭଲ ଭାବରେ କନସେପ୍ଟ ବୁଝିବ, ଆରାମସେ ଏ ଗଣିତ ଗୁଡ଼ିକୁ ସମାଧାନ କରିପାରିବ। ନେକ୍ସଟ ପିଲେ ଯିବା। ସେ କହିଛି ପରିପୂରକ ସଂଖ୍ୟା କ'ଣ? ପିଲେ, ଏବେ ଆମେ ଆଲୋଚନା କରୁଥିଲେ କୋଶ୍ଚିନ୍ ନମ୍ବର 20, ସେ ପଚାରିଛି ପରିପୂରକ ସଂଖ୍ୟା କ'ଣ? ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେଇଗଲା, ଗୋଟିଏକୁ ଅନ୍ୟଟିରେ ଆମେ ପରିପୂରକ ସଂଖ୍ୟା କହୁଛନ୍ତି। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ଗୋଟିଏ ଅନ୍ୟଟିର ପରିପୂରକ ସଂଖ୍ୟା। କ୍ଲିଅର ପିଲେ? ବର୍ତ୍ତମାନ ଆମେ କରିବା ପିଲେ କୋଶ୍ଚିନ୍ ନମ୍ବର 22। ସେ କହିଛି 623, 623ରୁ ଫେଡ଼ିବା ପାଇଁ କହିଛି କେତେ ପିଲେ? 300।
99। ଏଠି ପିଲେ ଲକ୍ଷ୍ୟ କର, ଏଇଟାକୁ ଆମେ ଶୁଦ୍ଧ ବିନ୍ଦୁ ପ୍ରୟୋଗ କରିକି ଆମେ ଏହାକୁ ବିୟୋଗ କରିବା। ପିଲେ, ଆମେ ଯେଉଁ ପୂର୍ବରୁ ଫେଡ଼ୁଥିଲେ, ଏଠି 3, ଏଠି ଆମେ 1 ଦଶ ଆଣୁଥିଲେ 13, 13ରୁ 9 ଗଲେ 4, ଏଇଭଳି ଆମେ ବିୟୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶୁଦ୍ଧ ବିନ୍ଦୁ ପ୍ରୟୋଗ କରିକି ବିୟୋଗ କରିବା, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ପିଲେ ଲକ୍ଷ୍ୟ କରି, ଏଠି ବଡ଼ ସଂଖ୍ୟାଟି ଅଛି 9, 9ରୁ 3 ଗଲେ ପିଲେ କେତେ ହେଇଗଲା? 6। ଏଠି କ'ଣ କରିବା? 6ର ପରିପୂରକ ସଂଖ୍ୟା ଆମେ ପାଇଗଲେ 4, ତେଣୁ ଏଠି ଲେଖିଦେବା 4। ଏଠି ଗୋଟେ ବିନ୍ଦୁ ପିଲା ଯଦି ଦେଇଦେବା, ଏଇଟା କ'ଣ ଶୁଦ୍ଧ ବିନ୍ଦୁ। ଏଠି ଯଦି ଗୋଟେ ବିନ୍ଦୁ ଦେଇଦେବା, ଏଠି 1 ମାଇନସ୍ ହେଇଯିବ, ଅର୍ଥାତ୍ ଏ 2ରୁ 1 ଗଲେ ଏଠି ରହିଲା 1। ତେଣୁ 9ରୁ 1 ପିଲା ଯଦି ପଳେଇଲା କେତେ ହେଲା? 8। 8ର ପରିପୂରକ ସଂଖ୍ୟା କେତେ ପିଲେ? 2। ତେଣୁ ଏଠି ଲେଖିଦେବା 2। ବର୍ତ୍ତମାନ ପିଲେ ଏଠି ଯଦି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ, ତାହେଲେ ଆମର 1 କମିଗଲା 5, 5ରୁ 3 ଗଲେ 2। ତେଣୁ ଆମର ଆନ୍ସର୍ ହେଇଗଲା 224। କ୍ଲିଅର ପିଲେ? ଏଇଭଳି ଭାବରେ ତୁମେ ପିଲେ ଏ ବିୟୋଗ କ୍ରିୟାଟି କରିପାରିବ। ବର୍ତ୍ତମାନ ପିଲେ ନେକ୍ସଟ ଗଣିତ ଆମେ ଯିବା। ସରି, ଏଇଟା ଗଲା 21 ନମ୍ବର ପ୍ରଶ୍ନ ପିଲେ ଆମେ ସମାଧାନ କଲେ। ପିଲେ, ବର୍ତ୍ତମାନ ଆମେ 22 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ 22 ନମ୍ବର ପ୍ରଶ୍ନ ଦେଇଛି 72 ଗୁଣନ 78, 72 ଗୁଣନ 78। ପିଲା ଏଠି ଲକ୍ଷ୍ୟ କର, 10 ଘର ଅଙ୍କ ସମାନ ଅଛି ଏବଂ ଏକ ଘର ଅଙ୍କ ଦୁଇଟିକୁ ଯଦି ଆମେ ଯୋଗ କରିଦେବା 10 ପାଇବା। ତେଣୁ ଆକୁ ଇଏ ପ୍ରକାର ଗୁଣନକୁ ଆମେ କ'ଣ କହୁଛନ୍ତି? ସମଦଶକ ମିତ୍ର ଏକକ। ଅର୍ଥାତ୍ ଦଶକ ଘର ଦୁଇଟି ଅଙ୍କ ସମାନ ଅଛି ଏବଂ ଏକ ଘର ଅଙ୍କ ଦୁଇଟିର ଯୋଗଫଳ 10, ତେଣୁ ଆମେ ତାକୁ କହୁଛନ୍ତି ପରସ୍ପର ପରମ ମିତ୍ର। ତେଣୁ ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଏଠି ଆମେ କ'ଣ କରିବା? ଏଠି 8 ଦିନ ଆମେ ଲେଖିଦେବା 16। ଏଠି 7, ଦୁଇଟା 7 ଅଛି, ତେଣୁ 7ର ପରବର୍ତ୍ତୀ ସଂଖ୍ୟା ନେଇଯିବା କେତେ? 8। ତେଣୁ 7 ଗୁଣନ 8 ଲେଖିଦେବା 56। That ସଂଖ୍ୟାଟା ହେଇଗଲା 56 16। ସେଇଭଳି ଭାବରେ ପିଲେ ବହୁତ କମ୍ ସମୟ ମଧ୍ୟରେ କରିପାରିବ। ସପୋଜ ସେ ଦେଇଥିବ 43 ଗୁଣନ 66, ସରି ଭୁଲ କହିଲି, 43 ଗୁଣନ 47। ପିଲା ଲକ୍ଷ୍ୟ କରେ, ଏଠି 10 ଘର ଅଙ୍କ ସମାନ ହେଇଗଲା, 4 ଆଉ 4 ସିଧା କରିଦେବା, 7 3 21, 4 5 20, 20 21। କ୍ଲିଅର ପିଲେ? ତେଣୁ 10 ଘର ଅଙ୍କ ସମାନ ଥିବ ଏବଂ ଏକ ଘର ଅଙ୍କ ପରସ୍ପର ପରମ ମିତ୍ର ହେଇଥିବେ, ତାହେଲେ ଗୁଣଟି ତୁମେ ଏଇଭଳି ଭାବରେ କରିପାରିବ। ବର୍ତ୍ତମାନ ପିଲେ ଆମେ କରିବା 23 ନମ୍ବର ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 23 ପିଲେ, ସେ ଦେଇଛି 52 ଗୁଣନ 76। କ୍ୱେଶ୍ଚିନ୍ ନମ୍ବର 23, 52 ଗୁଣନ 76। ପିଲେ ଏଟାକୁ ସେ କହିଛି ଆମକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବାକୁ ପଡ଼ିବ। ବର୍ତ୍ତମାନ ଆକୁ ପିଲା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା, ବହୁତ ଇଜିଲି ଆମେ ଏଟାକୁ କରିପାରିବା। ପିଲେ ଲକ୍ଷ୍ୟ କରେ, ଇଏ ମେଥଡ଼ର କ'ଣ କରିବା? ସିଧା 6ର 2 ଗୁଣି ଦେବ, 6 ଦୁନେ 12, ଆମେ ନେଇଗଲେ କ'ଣ ଆମର 1 ରହିଲା। ବର୍ତ୍ତମାନ ଏଠି ପିଲେ କୋଣକୁ କୋଣ ଗୁଣିଦେବ, 6 ପଞ୍ଚା 30, 7 ଦୁନେ 14। ଇଏ 30 ଆଉ 14କୁ ମିଶାଇ ଦେବା, 30 ଆଉ 14କୁ ମିଶାଇ ଦେଲେ ପିଲା ଆମର କେତେ ହେଇଗଲା? 44। ଆମେ ଏଇଠି 6 ଦିନେ 12ରୁ 2 ରଖିକି ଆମେ 1ଟା ନେଇଥିଲେ, ତେଣୁ ଇଏ ହେଇଗଲା 44 ଏକ 45। 5 ରଖିକି କେତେ ପିଲା ନେଇଗଲା? 4। ଏଠି କ'ଣ କରିବା ପିଲେ? ସିଧା 7 ପଞ୍ଚା 35, 4 39। କ୍ଲିଅର ପିଲେ? ସିଧା 6 ଦୁନେ 12, 2 ରଖି ନେଲା ଆମର 1, 6 ପଞ୍ଚା 30, 7 ଦୁନେ 14 ହେଇଗଲା 44, 44 ଏକ 45, 5 ନେଲା 4, 7 ପଞ୍ଚା 35, 4 39। ସପୋଜ ସେ ପିଲା ଦେଇଥିବ 48 ଗୁଣନ 63, ସିଧା ପିଲେ 3 ଅଷ୍ଟା 24, 4 ନେଲା 2, 4 3 12, 848, 48 12 ଆମର ପିଲା ହେଲା କେତେ? 60। 60 ଇଏ ହେଇଗଲା 2 62, 2 ରଖି ନେଲା 6, 6 4 24, 2 26। ତେଣୁ ଏଇଭଳି ପିଲା ତୁମେ ଗୋଟେ ସେକେଣ୍ଡରେ ଗୁଣନ ଗୁଡ଼ିକର ସମାଧାନ କରିପାରିବ। ବର୍ତ୍ତମାନ ପିଲେ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 24। ପିଲେ ଲକ୍ଷ୍ୟ କରେ, ସେ 24 ନମ୍ବର ପ୍ରଶ୍ନ ଦେଇଛି। 24 ନମ୍ବର ପିଲେ ପ୍ରଶ୍ନ ଦେଇଛି, ସେ ଦେଇଛି 1 2 3 4 5କୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଆମେ ଗଠନ କରିପାରିବା। ସେ ଦେଇଛି 1 2 3 4 5, 1 2 3 4 5। ଏ ଅଙ୍କ ଗୁଡ଼ିକୁ ଆମେ ଥରେ ମାତ୍ର ବ୍ୟବହାର କରିବା, ଆମେ କେତୋଟି ଅଙ୍କ ଗଠନ, ବହୁତ ଇଜି ପିଲେ। ସିଧା କ'ଣ କରିବ ପିଲେ? ଗୁଣିଦେବ, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5, 5 20 30 60 ଦୁନେ 120, 120ଟି ସଂଖ୍ୟା ସର୍ବାଧିକ ଆମେ କରିପାରିବା। କ୍ଲିଅର ପିଲେ? ସେଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 25, ସେ ଦେଇଛି 6, 7, 8, 9, 6, 7, 8, 9, ଇଏ ଚାରୋଟି ଅଙ୍କ ବ୍ୟବହାର କରି ଆମେ କେତେଟି ସଂଖ୍ୟା ସର୍ବାଧିକ ଆମେ ଗଠନ କରିପାରିବା? ସିଧା 1 ଗୁଣନ 2 ଗୁଣନ 3 ଗୁଣନ 4। ଯେହେତୁ ଚାରୋଟି ସଂଖ୍ୟା ଅଛି, ଆମେ 4 ନେଇ 1, 2, 3, 4 ନେଇଯିବା। 4 3 12 ଦୁଣ 24। ମ୍ୟାକ୍ସିମମ୍ ପିଲା ଆମେ 24ଟି ସଂଖ୍ୟା ଗଠନ କରିପାରିବା। ତେଣୁ ପିଲେ, ଏ ଗଣିତ ଗୁଡ଼ିକ ବହୁତ ଇଜି ଗଣିତ। ଯଦି ଭଲ ଭାବରେ କନସେପ୍ଟ ବୁଝିଯିବ ଏବଂ ପ୍ରାକ୍ଟିସ୍ କରିବ, ବହୁ କମ୍ ସମୟରେ ମଧ୍ୟ ଏ ଗଣିତ ଗୁଡ଼ିକର ସମାଧାନ ତୁମେ କରିପାରିବ। ତେଣୁ ପିଲେ, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଏହାର ସେକେଣ୍ଡ ଚାପ୍ଟରର ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ଏ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।